ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି detail notice. Pursuant to advertisement number 3754/OSSC dated 31st December 2018 and in continuation to this office notice number 3168/OSSC dated 26 October 2021, the main written examination for the post of a Sub-Inspector of Police, Handwriting Bureau, CID, Crime Branch will be held on 20th November 2021 Sunday and 29th November 2021 Monday in Bhubaneswar as per the following program. ତେବେ ଆପଣଙ୍କର ଯେଉଁମାନେ Sub Inspector Police, Handwriting Bureau, CID and CB ପାଇଁ ଆପ୍ଲାଏ କରିଥିଲେ, 2018ରେ ଏଇଟା ନୋଟିଫିକେସନ୍ ବାହାରିଥିଲା, ସେମାନଙ୍କର କ'ଣ କରାଯିବ ନା ଏକ୍ଜାମ୍ କଣ୍ଡକ୍ଟ କରାଯିବ 28 ଏବଂ 29 ନଭେମ୍ବରରେ। ତେବେ ଡିଟେଲ୍ସ ପ୍ରୋଗ୍ରାମ୍ ଦେଖିନିଅନ୍ତୁ କ'ଣ କ'ଣ ରହିଛି ଆପଣଙ୍କର। ପ୍ରଥମେ ହେଡ଼ଲାଇନ୍ସ ଦେଖିନିଅନ୍ତୁ: date of examination, paper, subject, sitting, duration of exam, reporting time, gate closing time. ତେବେ 28 ନଭେମ୍ବର 2021, ଯେଉଁଦିନ କି ରବିବାର ଅଛି, ତେବେ ସେଦିନ ଦୁଇଟି ପେପର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସବଜେକ୍ଟ ଆପଣଙ୍କର ରହିଛି ଜେନେରାଲ ଇଂଲିଶ, ଯେଉଁଟାକି ସବଜେକ୍ଟିଭ୍ ଟାଇପ୍ ରହିବ ଆପଣଙ୍କର ପେପର। ଦେନ୍ ପେପର ଟୁରେ ଆପଣଙ୍କର ରହିଛି ଓଡ଼ିଆ ଲାଙ୍ଗୁଏଜ୍, ସେଇଟା ମଧ୍ୟ ସବଜେକ୍ଟିଭ୍ ଟାଇପ୍ ରହିବ। ସିଟିଂ କେବଳ ଗୋଟିଏ କରାଯିବ 28 ନଭେମ୍ବରରେ। ଆଉ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ଆପଣଙ୍କର ରହିଛି ସକାଳ 10ଟା 30ରୁ ଦିନ 1:30 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ରିପୋର୍ଟିଂ ଟାଇମ୍ ହେଉଛି ଆପଣଙ୍କର ସକାଳ 9ଟା, ମାନେ 9ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଏକ୍ଜାମ୍ ସେଣ୍ଟରରେ। ତା ସହିତ ଗେଟ୍ କ୍ଲୋଜିଂ ଟାଇମ୍ ହେଉଛି ଆପଣଙ୍କର ସକାଳ 10ଟା। ତ ଆପଣ ଅତିମାତ୍ରାରେ 10ଟା ପୂର୍ବରୁ ହିଁ ଏଣ୍ଟ୍ରି କରିପାରିବେ, 10ଟା ପରେ ପହଞ୍ଚିଲେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ନେକ୍ସଟ ଆପଣଙ୍କର 29 ତାରିଖ, ମାନେ ସୋମବାର ଯେଉଁ ଏକ୍ଜାମ୍ କରାଯିବ, ପେପର ଥ୍ରୀର ଏକ୍ଜାମ୍ କରାଯିବ। ଜେନେରାଲ ଷ୍ଟଡିଜ୍ ଉପରେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ ଆପଣଙ୍କର। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ କରାଯିବ, ମାନେ ଅନଲାଇନ୍ ଏକ୍ଜାମ୍ କରାଯିବ। କେବଳ ଗୋଟିଏ ସିଟିଂ ହେବ ଏକ୍ଜାମ୍। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ରହିବ ଏକ୍ଜାମ୍ ଟାଇମ୍ ଡ୍ୟୁରେସନ୍ ଏବଂ ସକାଳ 8:30 ହେଉଛି ରିପୋର୍ଟିଂ ଟାଇମ୍, 9:30 ହେଉଛି ଗେଟ୍ କ୍ଲୋଜିଂ ଟାଇମ୍। ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତେବେ ଆପଣଙ୍କର କେଉଁଠି ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ, ଯେଉଁଟାକି 28/11ରେ ଯେଉଁଟାକି ସବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଆପଣଙ୍କର କରାଯିବ, 29ରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ କରାଯିବ, ଯେଉଁଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଆପଣଙ୍କର 29ରେ, ସେଇଟା ଆପଣଙ୍କୁ ଆପଣଙ୍କ ଆଡ଼ମିସନ୍ ଲେଟରରେ ସେ ଜଣାଇଦେବେ। ନେକ୍ସଟ ପାରାଗ୍ରାଫରେ ରହିଛି, the candidates are required to download two admission letter for 20 November and 29th November separately to appear the examination on both days from two different links to be provided by the commission in the website. ତେବେ ଆପଣମାନଙ୍କୁ ଦୁଇଟି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ପଡ଼ିବ, 28 ତାରିଖ ପାଇଁ ଏବଂ 29 ତାରିଖ ପାଇଁ। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 22 ନଭେମ୍ବର ପରଠାରୁ ସେମାନେ କ'ଣ କରିପାରିବେ ନା ossc.gov.in website visit କରିକି ସେଠାରୁ ସେମାନେ ଦୁଇଟି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ତାଙ୍କର user ID and password use କରିକି। ୟୁଜର୍ ID ହେଉଛି ସେମାନଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଏବଂ ପାସୱାର୍ଡ଼ ହେଉଛି ତାଙ୍କର ଡେଟ୍ ଅଫ୍ ବାର୍ଥ। ତାକୁ ୟୁଜ୍ କରିକି ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ 28 ତାରିଖ ପାଇଁ ଏବଂ 29 ତାରିଖ ପାଇଁ। ତେବେ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର SI Police and CID, Handwriting Bureau and CB ପାଇଁ ରହିଛି। ଯଦି ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। Thanks for watching and best of luck for your future exams.